ପବିତ୍ର ମହାପାତ୍ର।
କଣ ହେଇଛି ଯେ ଘଟଣା?
ଭାଇ ତ ନଥିଲା, 2 ଦିନ ହେଲା ଯାଇଥିଲା। ଭାଉଜଙ୍କର ଦେହ ଖରାପ, ଦେହାନ୍ତ ହେଇଯାଇଥିଲା, ଦଶା କାର୍ଯ୍ୟ ଯାଇଥିଲା। ଆଜି ସକାଳୁ ସେ ଆସିଲା। ଆସିଲା ବେଳେ ପଛପଟ କବାଟ ଭାଙ୍ଗିକି, ଗଡ଼ରେଜ ଖୋଲିକି ଆଉ ସୁନା ଆଉ ଅଳ୍ପ ପଇସା କେତେ ଥିଲା ନେଇଯାଇଛନ୍ତି।
କେତେ ସୁନା?
ସୁନା ହବ 6-7 ଭରି, ଟଙ୍କା 3 ଲକ୍ଷ ଟଙ୍କା ନଗଦ ରଖିଥିଲା।
ତ ଏତେ ଟଙ୍କା ସୁନା ରଖିକିରି ତାଙ୍କେ
ସବୁଦିନ ତ ଗାଁକୁ ଯେମିତି ଯାଉଥିଲୁ ସେମିତି ଯାଉଥିଲା। କାହାକୁ କରିବୁ?
ଥାନାରେ କଣ?
ଆନନ୍ଦ କୁମାର ସେନାପତି। ତ 2 ଦିନ ତଳେ ସାର୍ ଆମେ ଗାଁକୁ ଯାଇଥିଲୁ ଗୋଟେ ମେଲା କାର୍ଯ୍ୟ କରିଥିଲା। 2 ଦିନ, ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ଭାଙ୍ଗିକିରି, ଗଡ଼ରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି ପଳେଇଛନ୍ତି। ଆଉ ଘରୁ ଦେବା ପାଇଁ କ୍ୟାସ୍ ରଖିଥିଲେ ଗୋଟେ 3 ଲକ୍ଷ, ଆଉ ଆମର ମେସିନ୍ର ସୁନା ଗୋଟେ ଥିଲା 6-7 ତୋଳା। ମୁଦି 3ଟା ଆଉ ଚେନ୍ 2ଟା, ବ୍ରେସଲେଟ୍ ଗୋଟେ, କାନର ଗୋଟେ, ହାର ଗୋଟେ। ଆଉ ବୋଲେ କହିଲେ ଆମେ ତ ଜାଣିନୁ ଆଉ।